କ୍ରିଷ୍ଣା ବାବାଙ୍କ ସ୍କୁଲରେ ଆସି ପହଞ୍ଚିଗଲୁ, ଯେହେତୁ ଆଜି ତାଙ୍କର ଫଙ୍କସନ୍ ଅଛି ଆଉ କ୍ରିଷ୍ଣା ବାବା ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଭାଗ ନେଇଛନ୍ତି। କ୍ରିଷ୍ଣା ବାବାଙ୍କୁ ଆଣିକି ସକାଳେ ତାଙ୍କ ବାବା ଛାଡ଼ି ଦେଇଥିଲେ ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଲି। ଏବେ କ୍ରିଷ୍ଣା ବାବାଙ୍କୁ ସଜ କରିବି। ଆଉ ସମସ୍ତେ ତ ଡ୍ରେସ୍ ପିନ୍ଧି ସାରିଲେଣି, କ୍ରିଷ୍ଣା ବାବା ଚାଲିଛି, ତାଙ୍କର ଗେଟଅପ୍ ଚାଲିଛି। ଆଉ ସଜ ହେଇସାରିଲେ ଷ୍ଟେଜକୁ ସେମାନେ ଯିବେ ଆଉ ନାଚ ପ୍ରୋଗ୍ରାମ୍ ଆରମ୍ଭ କରିବ କ୍ରିଷ୍ଣା ବାବା। ଟିକେ ନାଚିଲ ଦେଖ, ନାଚ, ନାଚୁନୁ, ନାଚୁନୁ, ଟିକେ ନାଚୁନୁ, ଏମିତି ବାଡ଼ି ଧରେ ଟିକେ।
ସିଏ ଆଉ ହଉଛି ସିଏ ପିଣ୍ଟୁନ ମା କହିଲେ ଭିଡିଓ କରି କାର କିଏ ରଖିଦେଇଛି ଟିକେ।
ଜାଣିନି।
ଏ ବେଲୁ, ଏଇ ଏଇ ବେଲୁ।
ଗ୍ରାମ, ବନ, ଗିରି, କନ୍ଦର କୁଡ଼ିଆରେ ବାସ କରୁଥିବା ଦୀନବନ୍ଧୁ ଅଭାବଗ୍ରସ୍ତ ଆପଣାର ବନ୍ଧୁମାନଙ୍କୁ କୁସଂସ୍କାର, ଶୋଷଣ ଓ ଅନ୍ୟାୟରୁ ମୁକ୍ତ କରାଇବା ସହ ରାଷ୍ଟ୍ର ଜୀବନକୁ ସମରସ, ସୁସମ୍ପନ୍ନ ଏବଂ ସୁସଂସ୍କୃତ କରିବା ପାଇଁ।
ପ୍ରଥମେ ଯେତେବେଳେ ଆମର ଅଧ୍ୟୟନ କାମ ଆରମ୍ଭ ହେଲା, ଗୁରୁ ଗୃହରେ ଆଶ୍ରମରେ ରହି, ଗୃହରୁ ଅଧିକ ଦୂରରେ ରହି ପାଠ ବା ଅଧ୍ୟୟନ ଆରମ୍ଭ କରୁଥିଲେ। ଏବେ ଆଉ ସେ ଯୁଗ ବଦଳି ଯାଇଛି। ସମାଜ ଓ ପରିବାରରେ ରହି ପିଲା ଅଧ୍ୟୟନ କାର୍ଯ୍ୟ ଆରମ୍ଭ କରୁଛନ୍ତି। ସେହି ଯେଭଳି ମହାନ ବ୍ୟକ୍ତିମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଏ
ବଢ଼ିଆ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
କ୍ରିଷ୍ଣା ବାବା ଡ୍ୟାନ୍ସ କରୁଛନ୍ତି, ହେଲେ ବହୁତ ଅଫସୋସ, ପୁରା ଭିତରକୁ ରହିଯାଉଛନ୍ତି, ଯେହେତୁ ମାନେ ବୁଦ୍ଧରେ ବହୁତ ପିଲା ନାଚୁଛନ୍ତି ଆଉ ତା ଭିତରେ ସେ ପୁରା ପଛକୁ ରହିଯାଉଛି, ଠିକ୍ ସେ ଦେଖାଯାଉନି। ଆଉ ଯାହା ହଉ, ଛୋଟ ପିଲା ନାଚ। କ୍ରିଷ୍ଣା ବାବା ଖେଳରେ ସେକେଣ୍ଡ ହେଇଥିଲେ, ଗୋଟେର ପ୍ରାଇଜ୍ ପାଇଛନ୍ତି। ଆଉ ଯେହେତୁ ଆଜି ସନ୍ଧ୍ୟା ହେଇଗଲା, ମାନେ ଗିଫ୍ଟ ତାଙ୍କର ମାନେ ପ୍ରାଇଜ୍ ଦେଇପାରିଲେନି। ଆଉ କ୍ରିଷ୍ଣା ଏକାନ୍ତ ଇଏ, ମୁଁ ଗୁରୁମା ମୋ କ'ଣ ପାଇଁ ମୋ ଗିଫ୍ଟଟା ମୋତେ ଦେଲେନି? ଆଉ ତାଙ୍କ ଗୁରୁମାଙ୍କୁ କହୁଛନ୍ତି, ଗୁରୁମା କହୁଛନ୍ତି ହେଉଛି ଗୁରୁବାର ଆସିଲେ ତୁମକୁ ଗିଫ୍ଟଟା ଦିଆହେଇଯିବ। ଆଜି ଯେହେତୁ ଟାଇମ୍ ବି ହେଇଗଲାଣି, ଲେଟ୍ ବି ହେଇଗଲାଣି।
ଆଉ କ୍ରିଷ୍ଣା, ନାଇଁ, ମୁଁ ଗିଫ୍ଟ ନ ନେଲେ ଘରକୁ ଯିବିନି। ସେଗୁଡ଼ା ବାଜ୍ୟ ଜିନିଷ କ୍ରିଷ୍ଣା, ଖାଅନି। ମୁଁ ତୁମକୁ ଦେଇଥିଲି ନା ଖାଇବାକୁ? ସେ ପାମ୍ପଡ଼ ଫାମ୍ପଡ଼ କ'ଣ ସେଟା ପୁରା ଏତେ ଅଏଲ୍ ଯେ ମାନେ ହାତ ଲାଗୁଛି। ସେଗୁଡ଼ାକ ପୁଣି ମାନେ ବାଜ୍ୟ ଖାଇବା। ଆମେ ଗଲେ ମାର୍କେଟରେ ଖାଇବା, ଏଠି କିଛି ଖାଇବାର ନାହିଁ। ସିଧା ଘରକୁ ଚାଲ, ଟାଇମ୍ ବି ହେଇଗଲାଣି। ଗଲେ କେମିତି ସନ୍ଧ୍ୟା ଦେବି, ଯିବା। କିଛି ଖାଇବାର ନାହିଁ, ମୁଁ ଜମା ଶୁଣିବିନି।